ଆଜି ଘରକୁ କିଛି ଗେଷ୍ଟକୁ ଡାକିଛି, ତା ସହ ଅର୍ଡ଼ର ବି ଅଛି, ତ ସେଥିପାଇଁ ଏଠି ପ୍ରିପାରେସନ୍ ଚାଲିଛି ମାଛର, ଫିସ୍କୁ ଛାଣୁଛି। ତା ସାଙ୍ଗରେ ଏଠି ଚିକେନକୁ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି। ତ କିଛି ଚିକେନର ଅର୍ଡ଼ର ଅଛି, ମାଛ ବି ଗୋଟେ ପ୍ଲେଟ୍ ଅଛି, ତା ସାଙ୍ଗରେ ବାକି ଟୋଟାଲଟା ମୁଁ ଗେଷ୍ଟଙ୍କ ପାଇଁ ବନେଇଛି। ଆଉ ଏଠି ଟୋଟାଲ 2 କେଜି ଚିକେନ ଆଉ 2 କେଜି ମାଛ ମୁଁ ଆଣିଛି। ଅର୍ଡ଼ର ଗୋଟେ ଗୋଟେ ପ୍ଲେଟ୍ର ଅଛି, ଆଉ ବାକି ଜିନିଷ ସବୁ ମୋ ଘର ପାଇଁ ଆଉ ଗେଷ୍ଟଙ୍କ ପାଇଁ। କାହିଁକିନା ବହୁତ ଲୋକ କନଫ୍ୟୁଜ୍ ହେଉଛନ୍ତି, ଭାବୁଛନ୍ତି କେବଳ ଯେତିକି ଅର୍ଡ଼ର ଆସୁଛି ମୁଁ ସେତିକି ହିଁ ଆଣିକି ବନାଉଛି। ସେମିତି କିଛି ବି ନାହିଁ। ଆଗକୁ ନବରାତ୍ର ବି ଅଛି, ତା ସାଙ୍ଗରେ କାର୍ତ୍ତିକ ମାସ ବି ଅଛି, ତ ସେଥିଲାଗି ବର୍ତ୍ତମାନ ତ ନନଭେଜ୍ ଟୋଟାଲି ବନ୍ଦ ରହିବ କିଛି ଲଙ୍ଗ୍ ଦିନ ପାଇଁ, ଦେଢ଼ ମାସ ପାଖାପାଖି ପାଇଁ ବନ୍ଦ ରହିବ। ତ ସେଥିପାଇଁ ଲାଷ୍ଟ ଡେ ଥିଲା ଏଇଟା ନନଭେଜ୍ର, ସେଥିଲାଗି ମୁଁ ନେଇ ଆସିଥିଲି। ଆଉ ଏଇଟା ଗେଷ୍ଟମାନଙ୍କ ପାଇଁ ସବୁ ଜିନିଷ ମୁଁ ପ୍ରିପାରେସନ୍ କରିଦେଇଛି। ଚିକେନଟା, ପାମ୍ପଡ଼, ଡାଲି, ତା ସାଙ୍ଗରେ ଏଇଟା ଫିସ୍ କରି ଆଉ ତା ସାଙ୍ଗରେ ରାଇସ୍।